କରୋନା ପରେ ଡରାଇଲାଣି H3N2 influenza. ଦେଶର ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି ଏହା H3N2 ଭୂତାଣୁ ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ହରିୟାଣାରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକରେ ଆଉ ଜଣଙ୍କ ଜୀବନ ନେଇଛି ଭୂତାଣୁ। କର୍ଣ୍ଣାଟକ ହାସନ ଜିଲ୍ଲାର 82 ବର୍ଷୀୟ ହୀରା ଗୌଡ଼ାଙ୍କର H3N2ରେ ମୃତ୍ୟୁ ହୋଇଛି। ହୀରା ଗୌଡ଼ା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ହରିୟାଣାର 56 ବର୍ଷୀୟ ମୃତ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା H3N2 ଭୂତାଣୁ ଜନିତ 90ଟି ମାମଲା ଆସିଛି ସାମ୍ନାକୁ। ସେହିଭଳି H1N1ର 8ଟି ମାମଲା ସାମ୍ନାକୁ ଆସିଛି। ସାରା ଦେଶରେ ଇନଫ୍ଲୁଏଞ୍ଜାର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ଅଧିକ ମାମଲା H3N2ରେ ଥିବା ଦେଖିବାକୁ ମିଳିଛି। H3N2 ମାମଲା ବୃଦ୍ଧି ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏକ ସମୀକ୍ଷା ବୈଠକ କରିଛନ୍ତି। ସ୍ଥିତି ଉପରେ ନଜର ରଖିବା ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏହାର ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରୋଗ ହେଲେ ସଂକ୍ରମିତ ବ୍ୟକ୍ତିଙ୍କୁ 15 ଦିନ ଧରି ଜ୍ୱର, କାଶ, ଛିଙ୍କ ହେଉଛି। ବିଶେଷ କରି ଛୋଟ ପିଲା ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଅଧିକ ସଂକ୍ରମିତ ହେଉଛନ୍ତି। ଗତ 2ରୁ 3 ମାସ ହେବ ଦେଶରେ H3N2 influenza ଭୂତାଣୁଜନିତ ରୋଗ ସାମ୍ନାକୁ ଆସିଛି। ଫରେଷ୍ଟର ଓ ରେଞ୍ଜର ନିଲମ୍ବିତ। ମାଲକାନଗିରି କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କ ଟଙ୍କା ହଡପ ଘଟଣା। ଫରେଷ୍ଟର ରେଞ୍ଜରଙ୍କୁ ନିଲମ୍ବିତ କଲେ ଜୟପୁର ବନଖଣ୍ଡ ଅଧିକାରୀ। ମାଲକାନଗିରି ଜିଲ୍ଲାରେ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ନିଲମ୍ବିତ ଦୁଇ ଅଫିସର ହେଲେ କୁଡୁମୁଲୁଗୁମା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଏବଂ ବାଲିମେଳା ରେଞ୍ଜର ଦୁର୍ଗା ପ୍ରସାଦ ନାୟକ। ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲଙ୍କ ଅକାଳ ବିୟୋଗ। 20 ମହଲା କୋଠାରୁ ପଡ଼ି ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଏନେଇ ଓୟୋ ମୁଖପାତ୍ର ସୂଚନା ଦେଇଛନ୍ତି। ଗୁରୁଗ୍ରାମର କ୍ରିଷ୍ଟା ସୋସାଇଟିରେ ରହୁଥିଲେ ରିତେଶ ଓ ତାଙ୍କ ପରିବାର। ଶୁକ୍ରବାର ଅପରାହ୍ନ 1 ବେଳେ ଛାତରୁ ପଡ଼ି ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ସମୟରେ ଘରେ ରିତେଶଙ୍କ ସହ ତାଙ୍କ ପତ୍ନୀ ଓ ମା ମଧ୍ୟ ଉପସ୍ଥିତ ଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ପୋଲିସ ଛାନଭିନ କରୁଛି। ଚଳିତ ସପ୍ତାହରେ ବିବାହ କରିଥିଲେ ଓଡ଼ିଆ ପୁଅ ଓୟୋ ଫାଉଣ୍ଡର ରିତେଶ ଅଗ୍ରୱାଲ। ରିତେଶଙ୍କ ହାତରୁ ବିବାହ ମେହେନ୍ଦୀର ଦାଗ ବି ଲିଭି ନଥିବ। ତାଙ୍କର ବାପାଙ୍କ ହଠାତ୍ ଏପରି ବିୟୋଗ ସମସ୍ତଙ୍କୁ ଚମକାଇ ଦେଇଛି। ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସକ୍ରିୟ ରହିଛି ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଯାଜପୁର, ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଏହା ସହିତ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀରେ ହାଲୁକା ବର୍ଷା ହେବ। ଦିନର ତାପମାତ୍ରା ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଆଜି ଇଡିରେ ହାଜର ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ଅଧିକାରୀ କେ କବିତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ପ୍ରସଙ୍ଗରେ ପୁଣି କରିପାରେ ପଚରାଉଚରା। ଏହି ମାମଲାରେ ଡିସେମ୍ବର 12 ତାରିଖରେ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ର ନେତାଙ୍କୁ ହାଇଦ୍ରାବାଦରେ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲା। ଏହି ମାମଲାରେ ହୋଇଥିବା ଆର୍ଥିକ ଦୁର୍ନୀତି ମାମଲାର ଖୋଲତାଡ଼ କରୁଛି ଇଡି। ତେବେ କବିତାଙ୍କ ସମନ ଏପରି ସମୟରେ ଆସିଛି ଯେତେବେଳେ ମାର୍ଚ୍ଚ 13 ତାରିଖରେ ହାଇଦ୍ରାବାଦ ସ୍ଥିତ ବ୍ୟବସାୟୀ ଅରୁଣ ରାମଚନ୍ଦ୍ର ପିଲାଇଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ରହିଛି। ସେପଟେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ମଦ ବ୍ୟବସାୟୀ ଅମନଦୀପ ଢାଲିଙ୍କ ଜୁଡିସିଆଲ କଷ୍ଟଡି ଅବଧି ମାର୍ଚ୍ଚ 21 ଯାଏଁ ବୃଦ୍ଧି କରିଛନ୍ତି ଅଦାଲତ। ଦକ୍ଷିଣ ଭାରତରେ ଥିବା ଦିଲ୍ଲୀ ମଦ ଦୁର୍ନୀତିର ବଡ଼ ଅଂଶ ଭାବରେ ଇଡି କେ କବିତାଙ୍କ ଭୂମିକାକୁ ସନ୍ଦେହ କରିଛି। ସେପଟେ ଇଡିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେ କବିତା। ସେ କହିଛନ୍ତି ସେ ଏହାକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ତଦନ୍ତରେ ତଦନ୍ତକାରୀ ସଂସ୍ଥାକୁ ପୂରା ସହଯୋଗ କରିବି। ତେବେ ଧାରଣା ଓ ପୂର୍ବ ନିର୍ଦ୍ଧାରିତ କିଛି କାର୍ଯ୍ୟକ୍ରମ କାରଣରୁ ସେ ଏହାକୁ ସାମ୍ନା କରିବାକୁ ନ୍ୟାୟିକ ବାଟ ଖୋଜିବେ। ବର୍ତ୍ତମାନ ଦିଲ୍ଲୀରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ ଦାବିରେ ବିଆର୍ଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା କରିଛନ୍ତି ହଙ୍ଗର ଷ୍ଟ୍ରାଇକ୍। ଏଥିରେ 12ଟି ରାଜନୈତିକ ଦଳ ସାମିଲ ହୋଇଥିବା ବେଳେ ଯୋଗ ଦେଇନଥିଲା କଂଗ୍ରେସ। ଏଭଳି ସ୍ଥିତିରେ ରାଜଧାନୀରେ କବିତାଙ୍କ ଅନଶନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସ ବିପକ୍ଷ ଏକତା ଉପରେ ଜୋର ଦେଇଥିବା ବେଳେ କବିତାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି। ଭୂକମ୍ପ ଜୋନ୍ରେ ପୁରା ଉତ୍ତରାଖଣ୍ଡ ରାଜ୍ୟ। ଉତ୍ତରାଖଣ୍ଡର ସମସ୍ତ 13 ଜିଲ୍ଲାକୁ ଭୂକମ୍ପ ଭୟ। ପାହାଡ଼ି ଜିଲ୍ଲା ରୁଦ୍ରପ୍ରୟାଗ ଏବଂ ଟହରିକୁ ସବୁଠୁ ଅଧିକ ବିପଦ। କେବଳ ଉତ୍ତରାଖଣ୍ଡର 13ଟି ଜିଲ୍ଲା ନୁହେଁ, ଦେଶର ଏମିତି 147 ଜିଲ୍ଲା ରହିଛି ଭୂକମ୍ପ ଜୋନ୍ରେ। ଇସ୍ରୋର ହାଇଦ୍ରାବାଦ ସ୍ଥିତ National Remote Sensing Centre NRSC ପକ୍ଷରୁ ହୋଇଥିବା ସର୍ଭେରୁ ଏଭଳି ସୂଚନା ମିଳିଛି। ଲ୍ୟାଣ୍ଡସାଇଟ୍ ଆଟଲାସ୍ ରିପୋର୍ଟରେ ଏହାର ଖୁଲାସା କରିଛି ଇସ୍ରୋ। ଏହା ସହିତ ଇସ୍ରୋ ପକ୍ଷରୁ ଭୂକମ୍ପ ଜୋନ୍ରେ ଥିବା ଦେଶର ସମ୍ବେଦନଶୀଳ 147ଟି ଜିଲ୍ଲାର ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାର ଟପ୍ 2 ପୋଜିସନରେ ରହିଛି ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଏବଂ ଟହରି ଜିଲ୍ଲା। ସେହିପରି 90ତମ ସ୍ଥାନରେ ରହିଛି ଚମୋଲି ଜିଲ୍ଲା। ଦବିଗଲା ଯୋଶୀମଠ, 600ରୁ ଅଧିକ ଘରେ ହୋଇଥିଲା ଫାଟ। ପାହାଡ଼ ଉପରେ ଥିବା ଏହି ସହର ଦବିବା ପରେ ଏହାର କାରଣ ଖୋଜିଥିଲେ ସରକାର। କାହିଁକି ଦବିଲା ଯୋଶୀମଠ ଆଉ କେଉଁ ସହରକୁ ବିପଦ ରହିଛି କି, ଭୂକମ୍ପ ଜୋନ୍ରେ ଦେଶର କେଉଁ ସବୁ ଅଞ୍ଚଳ ରହିଛି ତାହା ଜାଣିବା ଲାଗି ଇସ୍ରୋ ପକ୍ଷରୁ ସର୍ଭେ ଆରମ୍ଭ ହୋଇଥିଲା। ଏନ୍ଆର୍ଏସ୍ସି ପକ୍ଷରୁ ହୋଇଥିବା ଏହି ସର୍ଭେରେ ଜଣାପଡ଼ିଥିଲା ପୁରା ଉତ୍ତରାଖଣ୍ଡ ସମେତ ଦେଶର ଏମିତି 147ଟି ଅଞ୍ଚଳ ପ୍ରତି ବିପଦ ରହିଛି। ସେଥିରେ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, କେରଳ, ଆସାମ ଆଦି ରାଜ୍ୟ ରହିଛି। ସବୁଠୁ ଅଧିକ ବିପଦ ରହିଛି ଦେବଭୂମି ଉତ୍ତରାଖଣ୍ଡ ପ୍ରତି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ, ଟିହୋରି ଜିଲ୍ଲା ସମେତ ଚମୋଲି, ହରିଦ୍ୱାର ଏବଂ ଉଧମ ସିଂ ନଗର ରହିଛି। ସବୁଠୁ ଅଧିକ ଭୂକମ୍ପ ଜୋନ୍ରେ ରହିଛି ରୁଦ୍ରପ୍ରୟାଗ। ଧର୍ମକ୍ଷେତ୍ର କୁହାଯାଉଥିବା ରୁଦ୍ରପ୍ରୟାଗରେ ରହିଛି ପ୍ରସିଦ୍ଧ କେଦାରନାଥ ଧାମ। 2013 ମସିହାରେ କେଦାରନାଥରେ ଆସିଥିଲା ଭୟଙ୍କର ଭୂସ୍ଖଳନ, ଯେଉଁଥିରେ ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ରୁଦ୍ରପ୍ରୟାଗର ସିରବଗଡ଼ ଏବଂ ନାକୋଟା ଅଞ୍ଚଳ ଭୂସ୍ଖଳନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏ ଅଞ୍ଚଳରେ ବର୍ଷ ତମାମ ଭୂସ୍ଖଳନର ସୂଚନା ମିଳିଥାଏ ଏବଂ ମନସୁନ ଆସିବା ପରେ ଅଧିକାଂଶ ଅଞ୍ଚଳରେ ଭୂସ୍ଖଳନ ମାମଲା ସାମ୍ନାକୁ ଆସିଥାଏ। ରିପୋର୍ଟ ମୁତାବକ ତାଲିକାର 19ତମ ସ୍ଥାନରେ ଥିବା ଚମୋଲି ଜିଲ୍ଲାରେ 32ଟି ଲ୍ୟାଣ୍ଡସ୍ଲାଇଡ୍ କ୍ଷେତ୍ର ରହିଛି। ସବୁଠୁ ଅଧିକ ରହିଛି 107 ନମ୍ବର ଜାତୀୟ ରାଜପଥ ଉପରେ। ଜିଲ୍ଲାର ପାନଗଡ଼ ଗାଁରେ ଯୋଶୀମଠ ଭଳି ସ୍ଥିତି ଉପୁଜିଛି। ଗାଁ ଦବିବା ଯୋଗୁଁ ବହୁ ଘରରେ ଫାଟ ସୃଷ୍ଟି ହୋଇଛି। ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି। ସେହିପରି ତାଲିକାର 146 ଏବଂ 147ରେ ରହିଛି ହରିଦ୍ୱାର ଏବଂ ଉଧମ ସିଂ ନଗର। ଭୂସ୍ଖଳନ ଦୃଷ୍ଟିରୁ ଦେଖିଲେ ଉତ୍ତରାଖଣ୍ଡ ହେଉଛି ସବୁଠୁ ଅଧିକ ସମ୍ବେଦନଶୀଳ। ଉତ୍ତରାଖଣ୍ଡ ଷ୍ଟେଟ୍ ଏମର୍ଜେନ୍ସି ସେଣ୍ଟରର ତଥ୍ୟ ଅନୁସାରେ 2018ରୁ 21 ମସିହା ମଧ୍ୟରେ ଉତ୍ତରାଖଣ୍ଡରେ 253 ଥର ଭୂସ୍ଖଳନ ହୋଇଛି। ଏଥିରେ 227 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଘର ମାଟିରେ ମିଶିଛି। ଇସ୍ରୋର ରିପୋର୍ଟ ଅନୁସାରେ ଗତ 2 ଦଶକ ମଧ୍ୟରେ ଉତ୍ତରାଖଣ୍ଡରେ 11,000ରୁ ଅଧିକ ଥର ଭୂସ୍ଖଳନ ହୋଇଛି। ସେଥିମଧ୍ୟରୁ ଋଷିକେଶ, ରୁଦ୍ରପ୍ରୟାଗ, ଚମୋଲି, ବଦ୍ରିନାଥ, ରୁଦ୍ରପ୍ରୟାଗ, ଉଖୀମଠ, କେଦାରନାଥ, ଚମୋଲି ଉଖୀମଠ, ଋଷିକେଶ, ଉତ୍ତରକାଶୀ ଏବଂ ଗଙ୍ଗୋତ୍ରୀ ମାର୍ଗରେ ଅଧିକ ଭୂସ୍ଖଳନ ହୋଇଛି। ଦେଶର ଅନେକ ଅଞ୍ଚଳ ଭୂକମ୍ପ ଜୋନ୍ରେ ଥିବାବେଳେ ଯୋଶୀମଠର ପୁନରୁଦ୍ଧାର କାମ ଜାରି ରଖିଛନ୍ତି ସରକାର। ଯୋଶୀମଠର ପୁନରୁଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାର କେନ୍ଦ୍ରକୁ 2000 କୋଟି ଟଙ୍କାର ପ୍ୟାକେଜ ଦେବାକୁ ପ୍ରସ୍ତାବ ରଖିଛନ୍ତି। ସେଥିରୁ 1000 କୋଟି ଟଙ୍କା ବିସ୍ଥାପିତଙ୍କୁ ଥଇଥାନ ପାଇଁ ଉଦ୍ଦିଷ୍ଟ ରହିଛି। ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ ଅନୁସାରେ ଭୂକମ୍ପ ଦୃଷ୍ଟିରେ ସମ୍ବେଦନଶୀଳ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ଜମ୍ମୁ କାଶ୍ମୀରର ରଜୌରୀ ଏବଂ ପୁଲୱାମା, କେରଳର ତ୍ରିଶୂର, ମଲ୍ଲପୁରମ, ସିକିମ୍ର ଦକ୍ଷିଣ ସିକିମ୍ ଏବଂ ପୂର୍ବ ସିକିମ୍। ଇସ୍ରୋର ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲାର ନାଁ ଉଲ୍ଲେଖ ରହିନାହିଁ। ତଥାପି ଓଡ଼ିଶାର ତାଲଚେର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ଆଦି ଅଞ୍ଚଳ ଭୂକମ୍ପ ଜୋନ୍ରେ ରହିଛି। ଏହାସହ ମହାନଦୀ ଅବବାହିକା ଏବଂ ବୈତରଣୀ ନଦୀକୂଳିଆ ଅଞ୍ଚଳ ପ୍ରତି ଭୂକମ୍ପ ଆଶଙ୍କା ଥିବା ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଚଳିତ ବର୍ଷ ଦେଶର ବିଭିନ୍ନ ସ୍ଥାନରେ ପାଖାପାଖି 400 ଥର ଏବଂ ଓଡ଼ିଶାରେ 3ଟି ଭିନ୍ନ ଭିନ୍ନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଜୁନ୍ 22ରେ ରାୟଗଡ଼ା, ଅଗଷ୍ଟ 8ରେ ଗଞ୍ଜାମ ଓ ଡିସେମ୍ବର 4ରେ ମୟୂରଭଞ୍ଜର କିଛି ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ମାତ୍ର ଏହାର ତୀବ୍ରତା ରିକ୍ଟର ସ୍କେଲରେ 3 ମଧ୍ୟରେ ଥିବାରୁ ଏବଂ ସ୍ୱଳ୍ପ ସମୟ ପାଇଁ ଅନୁଭୂତ ହୋଇଥିବାରୁ ଏହା କୌଣସି କ୍ଷୟକ୍ଷତି ଘଟାଇ ନାହିଁ। ଏହା ଯେତିକି ଆଶ୍ୱସ୍ତି ଦେଇଛି, ଭବିଷ୍ୟତ ପାଇଁ ସେତିକି ସତର୍କ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଏମ୍ଟିପିସି ଦ୍ୱାରା ପ୍ରସ୍ତୁତ ନକ୍ସା ଅନୁସାରେ ଭୂକମ୍ପ ବେଳେ ଜୋନ୍ 2 ଅଞ୍ଚଳରେ ସ୍ୱଳ୍ପ କ୍ଷତି ହେଉଥିବା ବେଳେ ଜୋନ୍ 3ରେ ମଧ୍ୟମ, ଜୋନ୍ 4ରେ ଅଧିକ, ଜୋନ୍ 5ରେ ଅତ୍ୟଧିକ କ୍ଷତିର ଆଶଙ୍କା ଥାଏ। ଓଡ଼ିଶାର 7ଟି ସହର ଭୂକମ୍ପ ଜୋନ୍ 3 ଅଞ୍ଚଳରେ ରହିଛି। ସରକାର କି ପ୍ରଶାସନ ଶୁଣିଲେନି, ନିଜ ନିଜ ଉଦ୍ୟମରେ ନିଜସ୍ୱ ଟଙ୍କାରେ କଲେ ଅସ୍ଥାୟୀ ବନ୍ଧ। ଦୟା ନଦୀର ଶାଖା ରାଜୁଆ ନଦୀ ଏବେ ଉଭୟ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର 7ଟି ପଞ୍ଚାୟତର ହଜାର ହଜାର ଚାଷୀଙ୍କ ପାଇଁ ସମସ୍ୟା ପାଲଟିଛି। ଏହି ନଦୀରେ ବନ୍ୟା ଆସି ଖୋର୍ଦ୍ଧା ଜିଲ୍ଲାର ଓବରସିଂ ଏବଂ ନରଣଗଡ଼, ବ୍ରଜମୋହନପୁର, ସେହିପରି ପୁରୀ କଣାସ ବ୍ଲକର ଦୋକନ୍ଦା, ଦିବ୍ୟସିଂହପୁର, ବକୁ, ଗଡ଼ସାନପୁର, ଗଡ଼ ବଳଭଦ୍ରପୁର ଆଦି ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଥାଏ। କଣାସର 4ଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକର 3ଟି ପଞ୍ଚାୟତ ପାଇଁ ସମସ୍ୟା ପାଲଟିଛି। ବିଶେଷ କରି ଚାଷୀ ଏହି ନଦୀ ଦ୍ୱାରା ଅନେକ ସମସ୍ୟାରେ ପଡୁଥିବା କହିଛନ୍ତି। ବର୍ଷା ହେଲେ ବନ୍ୟା ଜଳରେ ଲୋକେ ଯେତିକି କଲବଲ ହେଉଛନ୍ତି, ଖରାଦିନରେ ଜଳକଷ୍ଟ ଯୋଗୁଁ ମଧ୍ୟ ସେତିକି ସମସ୍ୟାରେ ପଡୁଛନ୍ତି। ବନ୍ୟାରେ ଧାନ ଫସଲ ନଷ୍ଟ ହେବା ପରେ ଚାଷୀ ଅଣ୍ଟା ସଳଖିଲା ବେଳକୁ ଜଳକଷ୍ଟ ସମସ୍ୟା ଦେଖାଦେଉଛି। ଜିଲ୍ଲା ପ୍ରଶାସନ କୌଣସି ସମାଧାନ କଲେନି। ବାଧ୍ୟ ହୋଇ ଚାଷୀ ଏକତ୍ରିତ ହୋଇ ରାଜୁଆ ନଦୀରେ ଏକ ଅସ୍ଥାୟୀ ପୋଲ ପକାଇ ଜଳ ସମସ୍ୟାକୁ ଦୂର କରିଛନ୍ତି। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 7ଟି ପଞ୍ଚାୟତର ହଜାରେରୁ ଅଧିକ ଚାଷୀ ଏବଂ ଗ୍ରାମବାସୀ ମିଳିତ ଭାବରେ ଏହି ଅସ୍ଥାୟୀ ବନ୍ଧ କରିଛନ୍ତି। ଲକ୍ଷାଧିକ ଟଙ୍କା ନିଜସ୍ୱ ହାତରୁ ଖର୍ଚ୍ଚ କରି ନିଜେ ବାଲିବସ୍ତା ରଖି ଏହି ବନ୍ଧ କରିଛନ୍ତି।
ତେବେ ଏହି ସ୍ଥାନରେ ସରକାର ଚେକ୍ ଡ୍ୟାମ୍ର ବ୍ୟବସ୍ଥା କଲେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ସେହିପରି ରାଜୁଆ ନଦୀରେ ଘେରିବନ୍ଧ କଲେ ବନ୍ୟା ଦାଉରୁ ମଧ୍ୟ ରକ୍ଷା ପାଇବେ ଲୋକେ। ସେପଟେ ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି ଯେ ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି, ଏହାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ସହ ଆଲୋଚନା କରିବେ। ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପାଇଁ ଓଡ଼ିଶାକୁ ମିଳିଛି ପୁରସ୍କାର। Odisha State Disaster Management Authority OSDMAକୁ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଓଡ଼ିଶାକୁ 2023 ମସିହା ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ମିଳିଛି। ବିପର୍ଯ୍ୟୟ ପ୍ରଶମନ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଅବସରରେ ମୁଖ୍ୟ ଶାସନ ସଚିବ ତଥା ଓଏସ୍ଡିଏମ୍ଏର ଚେୟାରମ୍ୟାନ୍ ପ୍ରଦୀପ ଜେନା ଏବଂ ଓଏସ୍ଡିଏମ୍ଏର ମ୍ୟାନେଜିଂ ଡିରେକ୍ଟର ନିକୁଞ୍ଜ ବିହାରୀ ଧଳ ଉପସ୍ଥିତ ଥିଲେ। ସୁନାମି, ବାତ୍ୟା ଭଳି ସମୟରେ ଲୋକଙ୍କ ଜୀବନ ରକ୍ଷା ସହ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସଫଳତା ପାଇଁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। 51 ଲକ୍ଷ ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ଜଙ୍ଗଲରେ ନିଆଁ ଲିଭାଇ ସାହସିକତାର ପରିଚୟ ଦେଇଥିବା ମିଜୋରାମର ଲୁଙ୍ଗଲେଇ ଦମକଳ କେନ୍ଦ୍ରକୁ ସୁଭାଷ ବୋଷ ଆପଦ ପ୍ରବନ୍ଧନ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିପର୍ଯ୍ୟୟ ବେଳେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଅଧିକ ପ୍ରଭାବଶାଳୀ କରିବାର ଆବଶ୍ୟକତା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ରାଉରକେଲା ଗସ୍ତରେ ଆସି ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋଟ 964 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ବିଶ୍ରା ଛକରେ ଥିବା ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ। 10 ଏକର ପରିମିତ ଜମିରେ 157.21 କୋଟି ବ୍ୟୟରେ ନିର୍ମିତ ଏହି ଆଥଲେଟିକ୍ ଷ୍ଟାଡିୟମ ପରିସରରେ ରହିଛି ଫୁଟବଲ ଷ୍ଟାଡିୟମ, ଖେଳାଳିଙ୍କ ପାଇଁ gym, swimming pool, multi car parking ବ୍ୟବସ୍ଥା। ପ୍ରାୟ 10,000 ଦର୍ଶକ ଏକକାଳୀନ ଏଠାରେ ବସି ଖେଳ ଉପଭୋଗ କରିପାରିବେ। ଏଠାରେ ଫୁଟବଲ ସମେତ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଭାଗର ସମସ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇପାରିବ। ଏଥିସହିତ ଏଠାରେ ନିର୍ମିତ ସୁଇମିଂ ପୁଲରେ ସନ୍ତରଣ ପ୍ରଶିକ୍ଷଣ ସହ ରାଜ୍ୟ ତଥା ଜାତୀୟ ସ୍ତରୀୟ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇପାରିବ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ପରିମଳ, କୃଷି ଏବଂ ପର୍ଯ୍ୟଟନ ଇତ୍ୟାଦିର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚି ହକି ପ୍ରୋ ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏହାସହ ଷ୍ଟାଡିୟମରେ ବସି ଭାରତ ଜର୍ମାନୀ ମ୍ୟାଚ୍ ଦେଖିଥିଲେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ଗୌରବ ଅର୍ଜନ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ ହୋଇଛି। ଏଥିପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଏରିଆ ଭିତରୁ ହଟିବ ଜନବସତି, ସ୍ଥାନାନ୍ତର ହେବ ଜନବସତି। ପୂର୍ବରୁ ରାଇଗୋଡ଼ା ଗାଁଟି ଅନ୍ୟତ୍ର ସ୍ଥାନାନ୍ତର ହୋଇସାରିଛି। ଏବେ ଅସନବାହାଳ ଗାଁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅସନବାହାଳ ଗାଁଟି ପମ୍ପାସର ରେଞ୍ଜ ଭିତରେ ରହିଛି, ଚାରିପଟେ ଘଞ୍ଚ ଓ ଦୁର୍ଗମ ଜଙ୍ଗଲ। ରାତି ପାହିଲେ ଏବଂ ସନ୍ଧ୍ୟା ହେଲେ ହାତୀ, ବାଘ, ଭାଲୁ, ଅନ୍ୟ ହିଂସ୍ର ଜନ୍ତୁଙ୍କ ଚଳପ୍ରଚଳ। ଗାଁରେ ନା ରାସ୍ତା ଅଛି ନା ବିଦ୍ୟୁତ୍ ସଂଯୋଗ, କୌଣସି ମୌଳିକ ସୁବିଧା ନାହିଁ। ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ 2007 ମସିହାରୁ ଦାବି ହେଉଥିଲା। ଏବେ ଅସନବାହାଳ ଗ୍ରାମବାସୀଙ୍କ ଦୁଃଖ ଦୂର ହେବାକୁ ଯାଉଛି। ଟାଇଁସି ପଞ୍ଚାୟତର ଧୌରାଗୋଠ ନିକଟରେ 20 ଏକର ଜାଗାରେ ସ୍ଥାପନ ହେବ ଆଦର୍ଶ ଗାଁ। ଅସନବାହାଳି ଗାଁରେ 88 ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ 22ଟି ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ବାକି 66ଟି ପରିବାରକୁ 10 ଡିସମିଲ ଜାଗା, 5 ଲକ୍ଷ ନଗଦ ଟଙ୍କା ଦିଆଯାଇଛି। ପ୍ରଶାସନ ତରଫରୁ ସେଠାରେ ସମସ୍ତ 66 ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପାନୀୟ ଜଳ, ବିଦ୍ୟୁତ୍, ରାସ୍ତା, ପୋଖରୀ, ଖେଳପଡ଼ିଆ, ମନ୍ଦିର, ମାର୍କେଟ କମ୍ପ୍ଲେକ୍ସ ବ୍ୟବସ୍ଥା କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଗାଁ ସ୍ଥାପନ ଏପରି ଢଙ୍ଗରେ କରାଯାଇଛି, ଦେଖିଲେ ଆଖି ଝଲସି ଉଠିବ। ଏବେ 66ଟି ପରିବାର ପାଇଁ ଅସ୍ଥାୟୀ ଘର ନିର୍ମାଣ କରାଯାଉଛି। ଗାଁ ସ୍ଥାପନ ଏବଂ କ୍ଷତିପୂରଣ ବାବଦକୁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱକପ୍ ବିଜେତା ଜର୍ମାନୀକୁ ଧୂଳି ଚଟାଇଲା ଭାରତ। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ପ୍ରୋ ଲିଗ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ବିଶ୍ୱ ବିଜେତା ଜର୍ମାନୀ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି। ଜର୍ମାନୀକୁ 3-2 ଗୋଲରେ ପରାସ୍ତ କରି ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଦୁଇଟି ଗୋଲ ଦେଇ ଭାରତର ସୁଖଜିତ ସିଂ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଉଭୟ ଦଳ ଆକ୍ରମଣାତ୍ମକ ଶୈଳୀ ଆପଣାଇଥିଲେ, କିନ୍ତୁ କେହି ଗୋଲ ସ୍କୋର କରିବାରେ ସଫଳ ହୋଇନଥିଲେ। ତେବେ ଦ୍ୱିତୀୟ କ୍ୱାର୍ଟରର 30ତମ ମିନିଟ୍ରେ ଅଧିନାୟକ ହରମନପ୍ରୀତ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଚମତ୍କାର ଗୋଲରେ ପରିବର୍ତ୍ତନ କରି ଭାରତୀୟ ଦଳକୁ 1-0ରେ ଅଗ୍ରଣୀ ଦେଇଥିଲେ। ତୃତୀୟ କ୍ୱାର୍ଟର ଆରମ୍ଭ ହେବାର ମାତ୍ର 2 ମିନିଟ୍ ପରେ ସୁଖଜିତ ସିଂ ଏକ ଆକର୍ଷଣୀୟ ଫିଲ୍ଡ ଗୋଲ ମାଧ୍ୟମରେ ବ୍ୟବଧାନ 2-0କୁ ବଢ଼ାଇଥିଲେ। ପରେ 43ତମ ମିନିଟ୍ରେ ସୁଖଜିତ ଆଉ ଏକ ଗୋଲ ଦେଇ ସ୍କୋର 3-0ରେ ପହଞ୍ଚାଇଥିଲେ। ତେବେ ତୃତୀୟ କ୍ୱାର୍ଟରର 45ତମ ମିନିଟ୍ରେ ଜର୍ମାନୀର ଫିଲିପ୍ ପଲ୍ କଫମାନ ଏକ ଗୋଲ ଦେଇ ବ୍ୟବଧାନ ହ୍ରାସ କରିଥିଲେ।
ଅନ୍ତିମ କ୍ୱାର୍ଟରରେ କିନ୍ତୁ ଜର୍ମାନୀ ପ୍ରଭାବୀ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ କ୍ୱାର୍ଟରରେ ଜର୍ମାନୀ ଖେଳାଳିଙ୍କ ସର୍ବୋତ୍କୃଷ୍ଟ ଆକ୍ରମଣ ଦେଖିବାକୁ ମିଳିଥିଲା। ଦଳ ଶେଷ 5 ମିନିଟ୍ ବିନା ଗୋଲକିପରରେ ଖେଳିଥିଲା। ଏହି ଯୋଜନା ଜର୍ମାନୀକୁ ବେଶ୍ ସୁହାଇଥିଲା। 58ତମ ମିନିଟ୍ରେ ଜର୍ମାନୀର ମାଇକେଲ ଷ୍ଟ୍ରପ୍ ଏକ ଗୋଲ୍ ଦେଇ ସ୍କୋରକୁ 2-3 କରିଥିଲେ। ଶେଷ 2 ମିନିଟ୍ରେ ଜର୍ମାନୀ ଭଲ ପ୍ରୟାସ କରିଥିଲେ ମଧ୍ୟ ଭାରତୀୟ ରକ୍ଷଣ ଭାଗ ତାକୁ ବିଫଳ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଭାରତ ଏହି ମ୍ୟାଚ୍କୁ 3-2 ଗୋଲରେ ଜିତି ନେଇଥିଲା। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବିଶ୍ୱ କୂଟନୈତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଦୁଇ ପାରମ୍ପରିକ ଶତ୍ରୁ କରିବେ କୂଟନୈତିକ ସମ୍ପର୍କ ସ୍ଥାପନ। ଚୀନ ମଧ୍ୟସ୍ଥିରେ ଇରାନ ଓ ସାଉଦି ଆରବ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ରାଜି। ସୁପର ପାୱାର ଆମେରିକାକୁ ଶକ୍ତ ଧକ୍କା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
लड़की, तेरा नाम क्या है? पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବିଶ୍ୱ କୂଟନୈତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଦୁଇ ପାରମ୍ପରିକ ଶତ୍ରୁ ଦେଶ ଇରାନ ଓ ସାଉଦି ଆରବ କୂଟନୈତିକ ସମ୍ପର୍କ ସ୍ଥାପନ କରିବାକୁ ରାଜି ହୋଇଛନ୍ତି। ଚୀନ ମଧ୍ୟସ୍ଥତାରେ ଉଭୟ ପକ୍ଷ ପରସ୍ପରର ଦେଶରେ ଦୂତାବାସ ଖୋଲିବାକୁ ରାଜି ହୋଇଛନ୍ତି। ଚୀନ ମଧ୍ୟସ୍ଥତାରେ ଏହି ରାଜିନାମା ହୋଇଥିବାରୁ ରାଜ୍ୟ ରାଜନୀତିରେ ଚୀନର ଗୁରୁତ୍ୱ ଆହୁରି ବଢ଼ିବା ନିଶ୍ଚିତ ହୋଇଯାଇଛି। ଅନ୍ୟପଟେ ଏ ଅଞ୍ଚଳର ସୁପର ପାୱାର ଆମେରିକାର ପ୍ରଭାବକୁ ଏହା କ୍ଷୁଣ୍ଣ କରିବ। ସାଉଦି ଆରବ ଏବଂ ଇରାନ ମଧ୍ୟରେ ଶତ୍ରୁତା ବେଶ୍ ପୁରୁଣା। ସାଉଦି ଏକ ସୁନ୍ନି ବହୁଳ ଦେଶ ହୋଇଥିବାରୁ ଇରାନ ଏକ ସିହା ବହୁଳ ଦେଶ। ମଧ୍ୟପୂର୍ବରେ ଆଧିପତ୍ୟ ପାଇଁ ଉଭୟ ଦେଶ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଆସୁଛନ୍ତି। ଏହି ଦୁଇ ଦେଶର ପ୍ରୟୋଜନରେ ହିଁ କେତେକ ଆରବ ଦେଶରେ ସଂଘର୍ଷ ଜାରି ରହିଛି। ଏହି ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହେବା ପରେ ମଧ୍ୟପୂର୍ବରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଶା ସଞ୍ଚାର ହୋଇଛି। ଚୀନ ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ ଗତ 2021 ଏପ୍ରିଲ ମାସରୁ ଆଲୋଚନା ଜାରି ରହିଥିଲା। ନିକଟରେ ହୋଇଥିବା ଚୂଡ଼ାନ୍ତ ଆଲୋଚନା ବେଜିଂରେ ଅନୁଷ୍ଠିତ ହୋଇଥିଲା। ଜର୍ମାନୀର ହାମ୍ବର୍ଗ ସ୍ଥିତ ଏକ ଜେହୋଭା ୱିଟନେସ୍ ହଲ୍ରେ ଜଣେ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 8 ଆହତ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ଅଛନ୍ତି। ନରସଂହାର କରିଥିବା ଆତତାୟୀ ହେଲେ ଜେହୋଭା ୱିଟନେସ୍ର ଜଣେ ପୂର୍ବତନ ସଦସ୍ୟ। ପୋଲିସ ପହଞ୍ଚିବା ପୂର୍ବରୁ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ଏହା ଏକ ଆତଙ୍କବାଦୀ ଆକ୍ରମଣ ନୁହେଁ ବୋଲି ପୋଲିସ କହିଛି। ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜ ଏହାକୁ ବର୍ବର ହିଂସା ବୋଲି ନିନ୍ଦା କରିଛନ୍ତି। ଜେହୋଭା ୱିଟନେସ୍ ହଲ୍ରେ ଗୁରୁବାର ରାତି 9ଟା 15 ମିନିଟ୍ରେ ଏକ ଧର୍ମୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ 35 ବର୍ଷୀୟ ହତ୍ୟାକାରୀ ଫିଲିପ୍ ଏଫ୍ ଏଠାକୁ ଯାଇ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଆଖିବୁଜା 100 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ସେ କାହିଁକି ଏପରି ଆକ୍ରମଣ କରି ଶେଷରେ ନିଜେ ଆତ୍ମହତ୍ୟା କଲେ, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିପାରିନାହିଁ।
ବ୍ରିଟେନରେ ଶୁକ୍ରବାର ଭୟଙ୍କର ତୁଷାର ଝଡ଼ ଯୋଗୁଁ ଦ୍ୱିତୀୟ ଥର ଲାଗି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଏହାସହ କେତେକ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଲୋକମାନେ ଏକ ପ୍ରମୁଖ ରାଜପଥରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଦେଖିବାକୁ ମିଳିଛି। ଏହି ତୁଷାର ଝଡ଼ରେ ଉତ୍ତର ଇଂଲଣ୍ଡ ଏବଂ ଉତ୍ତର ୱେଲ୍ସ ବିଶେଷ ଭାବରେ ପ୍ରଭାବିତ ହୋଇଛି ବୋଲି ମେଟ୍ ଅଫିସ ପାଣିପାଗ ଏଜେନ୍ସିର ପାଣିପାଗ ବିଶେଷଜ୍ଞ ଆଲେକ୍ସ ବୁକିଲ କହିଛନ୍ତି। ଆମେରିକାରେ ଆରମ୍ଭ ହୋଇଯାଇଛି ନୂଆ ବ୍ୟାଙ୍କିଂ ସଙ୍କଟ। ସେଠାକାର 16ଟି ଶୀର୍ଷ ବ୍ୟାଙ୍କର ତାଲିକାରେ ଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ତତ୍କାଳ ବନ୍ଦ କରିଦିଆଯାଇଛି ଏବଂ ଟେକ୍ନିକ୍ ଷ୍ଟାର୍ଟଅପ୍କୁ ଋଣ ଦେବା ପାଇଁ ପ୍ରସିଦ୍ଧ ଏଭିବି ଫାଇନାନ୍ସିଆଲ ଗ୍ରୁପରେ ହୋଇଥିବା ସଙ୍କଟ ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ହ୍ରାସ ପାଇ ଶୁକ୍ରବାର ସାରାଦିନ ଷ୍ଟକ୍ ମାର୍କେଟରେ ହ୍ରାସ ହୋଇଛି। ସୂଚନାଯୋଗ୍ୟ ଯେ ଆମେରିକାର କାଲିଫର୍ଣ୍ଣିଆରେ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ବି ସଙ୍କଟକୁ ଆସିଯାଇଛି। ଜମାକାରୀଙ୍କ ଧନକୁ ସୁରକ୍ଷିତ ରଖିବାକୁ ରାଜ୍ୟର ବ୍ୟାଙ୍କିଂ ନିୟାମକ ବୁଡ଼ିଯାଇଥିବା ଏସ୍ବିବିକୁ ତୁରନ୍ତ ବନ୍ଦ କରିଦେଇଛନ୍ତି। ନାଇଜେରିଆର ଲାଗୋସରେ ଏକ ଟ୍ରେନ୍କୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ ବହୁ ଆହତ ହୋଇଥିବା ସୂଚନା ରହିଛି। Lagos State Emergency Management Agency ସୂଚନା ଦେଇଛି। ନାଇଜେରିଆର ରାଷ୍ଟ୍ରୀୟ ଆପାତକାଳୀନ ପ୍ରବନ୍ଧନ ଏଜେନ୍ସିର ମୁଖ୍ୟ ଇବ୍ରାହିମ୍ ଫାରେଲୋଏ କହିଛନ୍ତି ଯେ ବସ୍ଟି ସରକାରୀ କର୍ମଚାରୀଙ୍କୁ ନେଇ ଯାଉଥିଲା। ଏହି ସମୟରେ ଏହା ଇଣ୍ଟରସିଟି ଟ୍ରେନ୍ ସହ ଧକ୍କା ହୋଇଥିଲା। ସେ କହିଛନ୍ତି, ଏବେ ପର୍ଯ୍ୟନ୍ତ ଏହି ଘଟଣାରୁ 84 ଜଣ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ହସ୍ପିଟାଲରେ ମୃତ ବ୍ୟକ୍ତି ମଧ୍ୟ ସାମିଲ ଅଛନ୍ତି। ସମସ୍ତ ମୃତକ ଏବଂ ଆହତମାନେ ବସ୍ରେ ଥିଲେ। ଟ୍ରେନ୍ ଯାତ୍ରୀଙ୍କୁ କୌଣସି ଆଘାତ ଲାଗିନାହିଁ। ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନେପାଳୀ କଂଗ୍ରେସ ଏବଂ ସିପିଏନ୍ ସମେତ 8ଟି ଦଳ ପକ୍ଷରୁ ସର୍ବସମ୍ମତିକ୍ରମେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ପ୍ରାର୍ଥୀ ରାମଚନ୍ଦ୍ର ପୌଡେଲ। ସେ ସଂସଦର ସର୍ବାଧିକ 214ଟି ଭୋଟ ପାଇଥିବା ବେଳେ ଆସେମ୍ବଲିରେ 352ଟି ଭୋଟ ପାଇଛନ୍ତି। ନେପାଳୀ କଂଗ୍ରେସ ମୁଖ୍ୟ ଶେର ବାହାଦୁର ହେବା ଟ୍ୱିଟ୍ କରି ରାମଚନ୍ଦ୍ର ପୌଡେଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶରେ ଗଣତନ୍ତ୍ର ଶାସନ ପରଠାରୁ ନେପାଳରେ ଏହା ତୃତୀୟ ରାଷ୍ଟ୍ରପତି ନିର୍ବାଚନ। ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ଏବଂ ସିପିଏନ୍ର ସଭାପତି ସୁଭାଷ ଚନ୍ଦ୍ର ନେମ୍ବାଙ୍କ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢ଼ୁଥିଲେ। ଭୋଟ ଦେବା ପାଇଁ ସଂସଦୀୟ କୋଠାର ଏକ ଗୃହରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଦୁଇଟି ପୃଥକ ପୋଲିଂ ଷ୍ଟେସନ କରାଯାଇଥିଲା। Federal parliamentarians and province assembly members ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଗୁରୁବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ସି ଜିନପିଙ୍ଗ ମୁଣ୍ଡରେ ପୁଣି ଥରେ ହାତୀ ଢାଳିଲା ସୁନା କଳସ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ସି ଜିନପିଙ୍ଗ। ନିଜ ଶାସନର ତୃତୀୟ ପାଳି ଆରମ୍ଭ କରିଛନ୍ତି। ଏହା ସହିତ ସେ ଦେଶର କେନ୍ଦ୍ରୀୟ ସାମରିକ ଆୟୋଗର ମୁଖ୍ୟ ଭାବରେ ମଧ୍ୟ ପୁନଃ ନିର୍ବାଚିତ ହୋଇଛନ୍ତି। ଗତ ଅକ୍ଟୋବରରେ ଜିରୋ କୋଭିଡ ନୀତି ଲାଗୁ କରିବା ଏବଂ ପରେ ତାକୁ ପ୍ରତ୍ୟାହାର କରିବା ନେଇ 69 ବର୍ଷୀୟ ଜିନପିଙ୍ଗଙ୍କୁ ଖୁବ୍ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଚଳିତ ସପ୍ତାହରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ମିଟିଂରେ ଏହି ପ୍ରସଙ୍ଗଗୁଡ଼ିକୁ ଏଡ଼ାଇ ଦିଆଯାଇଥିଲା। ସର୍ବସହମତିରେ ଜିନପିଙ୍ଗଙ୍କୁ ପୁଣି ଥରେ ଦେଶର ମୁଖ୍ୟ ଭାବରେ ନିର୍ବାଚିତ କରାଯାଇଛି। ସମସ୍ତ 2952 ଭୋଟ ତାଙ୍କ ସପକ୍ଷରେ ଯାଇଥିଲା। ଏ ସମୟରେ ଜିନପିଙ୍ଗ ନିଜ ଡାହାଣ ହାତକୁ ଟେକିଥିବା ବେଳେ ବାମ ହାତକୁ ଲାଲ କପଡ଼ାରେ ଗୁଡ଼ାଇ ହୋଇଥିବା ଚାଇନାର ସମ୍ବିଧାନ ଉପରେ ରଖିଥିଲେ। ସର୍ବସମ୍ମତକ୍ରମେ ନିର୍ବାଚିତ ହେବା ପରେ ଜିନପିଙ୍ଗ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ସମ୍ବିଧାନ ପ୍ରତି ବିଶ୍ୱସ୍ତ ରହିବାକୁ ଶପଥ ନେଉଛି। ଏ ଅବଧି ମଧ୍ୟରେ ମୁଁ ନିଜ ଦାୟିତ୍ୱ ଠିକ୍ ଭାବରେ ସୁପରିଚାଳନା କରିବି, ମାତୃଭୂମି ପ୍ରତି ବିଶ୍ୱସ୍ତ ରହିବି। ଉତ୍ତର କୋରିଆର ପୁଣି ମିସାଇଲ ପରୀକ୍ଷଣ। ଉତ୍ତର କୋରିଆ ଏକ ଅଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ସମୁଦ୍ରରେ ମାଡ଼ କରିଥିବା ନେଇ ଦକ୍ଷିଣ କୋରିଆ ସେନା ପକ୍ଷରୁ କୁହାଯାଇଛି। ମିସାଇଲ କୋରିଆ ନିକଟବର୍ତ୍ତୀ ସହର ନମ୍ପୋ ପାଖାପାଖି ଅଞ୍ଚଳରୁ ଉତ୍କ୍ଷେପଣ କରାଯାଇଥିଲା। ମିସାଇଲ ଉତ୍କ୍ଷେପଣ ଏଭଳି ସମୟରେ ହୋଇଛି ଯେତେବେଳେ ଦକ୍ଷିଣ କୋରିଆ ଏବଂ ଆମେରିକା ମିଳିତ ଯୁଦ୍ଧାଭ୍ୟାସ ପାଇଁ ପ୍ରସ୍ତୁତି କରୁଛନ୍ତି। ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଏହି ଯୁଦ୍ଧାଭ୍ୟାସ ଚଳିତ ମାସରେ ହେବ। ଫ୍ରିଡମ୍ ସିଲ୍ଡ ନାମକ ଯୁଦ୍ଧାଭ୍ୟାସ 13 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ବେଳେ ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ସେପଟେ ଉତ୍ତର କୋରିଆ ଦୀର୍ଘ ଦିନରୁ ଦାବି କରି ଆସୁଛି ଯେ ତାର ପରମାଣୁ ହତିଆର ଏବଂ ମିସାଇଲ ପରୀକ୍ଷଣ କେବଳ ଆତ୍ମରକ୍ଷା ପାଇଁ କରାଯାଉଛି। ୟେମେନର ହଦିଦାହା ସହର ନିକଟ ଲୋହିତ ସାଗରରେ ଅଘଟଣ ଘଟିଛି। ବିବାହ ଶୋଭାଯାତ୍ରା ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି 21 ଜଣଙ୍କ ମୃତ୍ୟୁ ହୋଇଛି। କମରନ ଦ୍ୱୀପରେ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଆଲୁହେୟା ଗାଁର 27 ଜଣ ଡଙ୍ଗାରେ ବସି ଯାଉଥିଲେ। ଲୋହିତ ସାଗରରେ ଡଙ୍ଗା ଯାଉଥିବା ବେଳେ ଦହିଦାହା ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ତଟରକ୍ଷୀ ବାହିନୀ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 12 ମହିଳା, 2 ପୁରୁଷ ଏବଂ 7 ଜଣ ବାଳକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ସେପଟେ ଆଉ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି।
ଝଡ଼ ତୁଫାନ ଯୋଗୁଁ ଡଙ୍ଗାଟି ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନର ଲାହୋରରେ 144 ଧାରା 7 ଦିନ ପାଇଁ ସବୁ ପ୍ରକାର ବିରୋଧ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲାଗିଛି। ପଞ୍ଜାବ ଗୃହ ବିଭାଗ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛନ୍ତି। ଗୃହ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପ୍ରତିବନ୍ଧକ ସବୁ ପ୍ରକାରର ସଭା, ରାଲି ଏବଂ ବିରୋଧ ପ୍ରଦର୍ଶନ ଉପରେ ରହିବ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ପଞ୍ଜାବରେ ପ୍ରାଦେଶିକ ନିର୍ବାଚନ ପାଇଁ ଏପ୍ରିଲ 30ରେ ଭୋଟ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ବୁଧବାରଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ଐତିହାସିକ ରାଲି ଘୋଷଣା କରିଛି। ଇମ୍ରାନ ଏକ ବୋମା ଏବଂ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏହି ରାଲିର ନେତୃତ୍ୱ ନେବେ। ଏହି ସମୟରେ ଲାହୋରରେ ଥିବା ଧାରା 144 ଲାଗୁ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 144 ଧାରା ଲାଗୁ କରାଯାଇଛି। ନିର୍ବାଚନ ରାଲି ପ୍ରାଦେଶିକ ରାଜଧାନୀର ଜର୍ମାନ ପାର୍କରେ ଥିବା ଇମ୍ରାନଙ୍କ ବାସଭବନରୁ ଆରମ୍ଭ ହୋଇ ଡାଟା ଦରବାରରେ ଶେଷ ହେବ। ତେବେ ପିଟିଆଇ ରାଲି ପୂର୍ବରୁ ଲାହୋରରେ 144 ଧାରା ଜାରି କରାଯାଇଛି। ଏରିକ୍ ଗାର୍ସିଟି ହେବେ ଭାରତରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରଦୂତ। ଏହା ଏବେ ସୁନିଶ୍ଚିତ ହୋଇଯାଇଛି। ଆମେରିକାର ସିନେଟ୍ କମିଟି ତାଙ୍କ ନାଁକୁ ଅନୁମୋଦନ କରିଛି। ସିନେଟ୍ର ବୈଦେଶିକ ବ୍ୟାପାର ସମ୍ପର୍କିତ କମିଟି ଆମେରିକାର ସଂସଦର ଉଚ୍ଚ ସଦନରେ ଭାରତରେ ରାଷ୍ଟ୍ରଦୂତଙ୍କ ପାଇଁ ଲସ୍ ଏଞ୍ଜେଲ୍ସର ପୂର୍ବତନ ମେୟର ଏରିକ୍ ଗାର୍ସେଟିଙ୍କ ନାଁକୁ ମଞ୍ଜୁରୀ ଦେଇଛି। ସିନେଟ୍ କମିଟିରେ ଭୋଟିଂ ହୋଇଥିଲା। ସଂଖ୍ୟାଧିକ ସିନେଟ୍ କମିଟି ଗାର୍ସେଟିଙ୍କ ସପକ୍ଷରେ ମତ ଦେଇଥିଲେ। ଏବେ ସଦନରେ ତାଙ୍କ ନାଁକୁ ନେଇ ଭୋଟିଂ ହେବା ପରେ ଏହା ଚୂଡ଼ାନ୍ତ ହେବ। ଏରିକର ଜଣେ ସହଯୋଗୀଙ୍କ ନାଁରେ ରଙ୍ଗଭେଦ ଓ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଏରିକ୍ ମେୟର ଥିବାବେଳେ ଏସବୁ ଜାଣିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ଭୁଲ ବୋଲି ପ୍ରମାଣିତ ହୋଇଛି। ଟେଲିଭିଜନର ଲୋକପ୍ରିୟ ସେଲିବ୍ରିଟି ଯୋଡ଼ି ମଧ୍ୟରୁ ଅଭିନେତା କରଣ କୁନ୍ଦ୍ରା ଏବଂ ତେଜସ୍ୱୀ ପ୍ରକାଶ ଅନ୍ୟତମ। ବିଗ୍ ବସ୍ ଘରୁ ଦୁହିଁଙ୍କ ସମ୍ପର୍କ ହୋଇଥିଲା ଆରମ୍ଭ। ଦୀର୍ଘ 2 ବର୍ଷ ଧରି ଡେଟିଂ କରିବା ପରେ ସେମାନଙ୍କ ବ୍ରେକଅପ୍ ହୋଇଥିବା ନେଇ ନିକଟରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ କଥା କେତେଦୂର ସତ ସେ ନେଇ ପ୍ରଶଂସକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏହି ଘଟଣାରେ ଏବେ ତେଜସ୍ୱୀ ମୁହଁ ଖୋଲିଛନ୍ତି। ଅଭିନେତ୍ରୀ ନିଜର ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ପ୍ରେମରେ ପଡ଼ିଛି, ମୁଁ ସାମାନ୍ୟ ଅନ୍ଧବିଶ୍ୱାସୀ। ମୋତେ ଲାଗେ ଯଦି ମୁଁ ମୋ ଭଲ ପାଇବା ବିଷୟରେ ବେଶୀ କହିବି ତେବେ ଖୁସିରେ ନଜର ଲାଗିଯିବ। ବିବାହ କରିବା ମୋ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ହେବ। ବାସ୍ତବରେ ତାହା ନ ହେବା ଯାଏଁ ସେ ବିଷୟରେ କଥା ହେବାକୁ ଚାହିଁବି ନାହିଁ ବୋଲି ସେ କହିଛନ୍ତି। ତେଜସ୍ୱୀଙ୍କ କଥାରୁ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିବା ସ୍ପଷ୍ଟ ହୋଇଛି। ଏବେ ସେମାନେ ଏକାଠି ଅଛନ୍ତି। ଯଦି ସବୁକିଛି ଠିକ୍ ଚାଲେ ତେବେ ବିବାହ ଖବର ପ୍ରଶଂସକ ଶୁଣିପାରିବେ ବୋଲି କହିପାରିବା। ଷ୍ଟାର ପ୍ଲସ୍ର ଲୋକପ୍ରିୟ ଶୋ ଗୁମ୍ ହେ କିସି କେ ପ୍ୟାର ମେର ସୁଟିଂ ସେଟ୍ରେ ଭୟଙ୍କର ନିଆଁ। ଏ ଘଟଣାରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କୁହାଯାଉଛି। ଏବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଗୁମ୍ ହେ କିସି କେ ପ୍ୟାର ମେର କାହାଣୀ ପାଖି ବିରାଟ ଏବଂ ସଇଙ୍କ ଆଖପାଖରେ ଘୁରି ବୁଲେ। ଶୋରେ ସଇ ଏବଂ ବିରାଟଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖିବାକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ମଧ୍ୟ ସମସ୍ତ କଳାକାରଙ୍କ ପ୍ରଶଂସକ କାହିଁରେ କେତେ। ଏବେ ଶୋର ସୁଟିଂ ସେଟ୍ରେ ନିଆଁ ଲାଗିବା ଖବର ଜଣାପଡ଼ିବା ପରେ ପ୍ରଶଂସକ ଚିନ୍ତା ବ୍ୟକ୍ତ କରିଛନ୍ତି। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ, ଯେଉଁଥିରେ ବଲିଉଡ୍ ଅଭିନେତ୍ରୀ ଶ୍ରଦ୍ଧା କପୁର ଏବଂ ଅଭିନେତା ରଣବୀର କପୁରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଫିଲ୍ମ ଆଜିକାଲିର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। ଏହା ଧୁମ୍ ମଚାଇବ ବୋଲି ଆଶା କରିଛନ୍ତି ମେକର୍ସ। ଫିଲ୍ମ ତୁ ଝୁଟି ମେ ମକ୍କାରରେ ରୋମାନ୍ସ, କମେଡି ଓ ଡ୍ରାମାର ଭରପୁର ପ୍ୟାକେଜରେ ରିଲିଜ୍ ହୋଇଛି। ଆଜିକାଲିର ଲଭ୍ ରିଲେସନକୁ ଆସିବା ସହଜ ଏବଂ ସେଥିରୁ ବାହାରିବା କେତେ କଷ୍ଟକର ବୋଲି ଦର୍ଶାଯାଇଛି। ଏଥିରେ ପ୍ରେମ କାହାଣୀ ସହ ରହିଛି ଦମଦାର କମେଡି।